भारत माता की वंदे वंदे जय जय श्री राम।
जय। मातरम। ମାତରମ୍। ଜୟ ଶ୍ରୀରାମ।
जय जय श्री राम।
ଜୟ ଶ୍ରୀରାମ।
हर हर महादेव।
ହର ମହାଦେବ।
ପଦଯାତ୍ରାରେ ଆସି କରଞ୍ଜିଆରେ ପହଞ୍ଚିଲେ ଶିବକରଣ ସିଂ। ବିଭିନ୍ନ ଅନୁଷ୍ଠାନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ। ତେବେ ଶିବକରଣ 25 ମାର୍ଚ୍ଚ 2022ରେ ଉତ୍ତରପ୍ରଦେଶର ଖରଲି ଗ୍ରାମରୁ ଆରମ୍ଭ କରିଥିଲେ ପଦଯାତ୍ରା। ରାଷ୍ଟ୍ରହିତରେ ବାର୍ତ୍ତା ପ୍ରଚାର ଲକ୍ଷ୍ୟ ନେଇ ପଦଯାତ୍ରା ଆରମ୍ଭ କରିଥିଲେ ଶିବକରଣ ସିଂ। ପଦଯାତ୍ରା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମୀ, ସୈନିକ, ସାମ୍ବାଦିକମାନଙ୍କର ହିତଚିନ୍ତନ, ଯୁବପିଢ଼ିକୁ ସତ୍ମାର୍ଗରେ ପରିଚାଳିତ ହୋଇ ରାଷ୍ଟ୍ରହିତରେ ନିୟୋଜିତ କରାଇବା, ମାତୃଭୂମି ପାଇଁ ସବୁ ବର୍ଗର ଦାୟିତ୍ୱବୋଧତାକୁ ଉଜାଗର କରାଇବା, ଜାତୀୟ ପ୍ରେମ ସାଙ୍ଗକୁ ଭାଇଚାରା ଭାବ ସୃଷ୍ଟିର ପ୍ରଚାର ପାଇଁ ଭାରତ ଭ୍ରମଣରେ ବାହାରି 12,160 କିଲୋମିଟର ପାଦରେ ଚାଲି ଚାଲି ଆଜି ଯଶୀପୁରରୁ କରଞ୍ଜିଆ ପହଞ୍ଚିଥିଲେ। ସର୍ବପ୍ରଥମେ କରଞ୍ଜିଆସ୍ଥିତ ବାମନାଶାଳ ନିକଟରେ ପହଞ୍ଚିବା ପରେ ସେଠାରେ ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ଉପସଭାପତି ସ୍ମୃତିରଞ୍ଜନ ମହାନ୍ତ ସ୍ୱାଗତ କରି ଗୋଲେଇ ଛକ ପହଞ୍ଚିଥିଲେ। ସେଠାରେ ମୟୂରଭଞ୍ଜ ମହାରାଜା ସ୍ୱର୍ଗତ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ରାଇରଙ୍ଗପୁର ବିଜେପି ସମ୍ପାଦିକା ସୁନାମଣି ହୋ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ସେପରି କରଞ୍ଜିଆର ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଏହି ପଦଯାତ୍ରାର ଉଦ୍ଦେଶ୍ୟ ସମ୍ପର୍କରେ ବାର୍ତ୍ତା ରଖିଥିଲେ। ଆସନ୍ତାକାଲି କରଞ୍ଜିଆରୁ ଘଟଗାଁ ହୋଇ ପୁରୀ ଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଥିଲେ। ସେ ଆରମ୍ଭ କରିଥିବା ଏହି ଯାତ୍ରା କନ୍ୟାକୁମାରୀଠାରେ ସମାପ୍ତ ହେବ ବୋଲି ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନାୟବତୀ ଟିଭି।